ନମସ୍କାର, ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାମ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଏଇଟା ହେଇଗଲା ନା କେତେଟା, 3:30 ହେବାକୁ ଯାଉଛି। ତ ଖାଇ ଖୁଆ ତ ସାରିଲୁ ନା ଆମେ। ହଜବେଣ୍ଡ ଆଇସନ୍ 1 ବଜାନେ ଖାଇବା ଲାଗି, ତ ହେ ସାଙ୍ଗେ ଆମେ ଖାଇଦେସୁ ନା, ଖାଇସାରିଲୁ। ଆଉ ଆଜି ବନେଇଥିଲି କାଣା ସେଟା, ଆଲୁ, ଫୁଲକୋବି ଆଉ ପୋଟଲ ଚିପ୍ସ କରିଥିଲି, ତାରପରେ ଡାଲମା କରିଥିଲି। ତ ଖାଇ ଖୁଆ ସାରିଲୁ। ଆଉ ଏଇଟା ଜଷ୍ଟ ମୁଇଁ ବସିଛେ, ହଜବେଣ୍ଡ ଗଲେ ଡ୍ୟୁଟି, ଝିଅ ତାର ହୋମୱାର୍କ କରୁଛି। ତ ଏଇଟା ବସିଛେ, ଟିକେ ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲିକରି ଭାବିଲି। ଆଉ ସବୁ ୟୁଟ୍ୟୁବର୍ ମାନେ କହେସନ୍ କି, ମାନେ ଭାବସନ୍ ଯେ ୟୁଟ୍ୟୁବ୍ ବି ଆମର ଗୋଟେ ଫ୍ୟାମିଲି ଏ, ତ ତାର୍ ସାଙ୍ଗେ ବି ଆମେ ଦୁଃଖ ସୁଖ ସେୟାର କରୁ ବୋଲିକିରି ଭାବସନ୍। ହେନ୍ତି ମୁଇଁ ବି ମୋର୍ ଦୁଃଖ ସୁଖ ସେୟାର କଲା ଟାଇପ୍ର ମୁଇଁ କହୁଛେଁ କି ମୁଇଁ ବି ଆପଣ ମାନେ ମୁଇଁ ବି ୟୁଟ୍ୟୁବ୍କେ ମୋର୍ ଫ୍ୟାମିଲି ବୋଲିକିରି ଭାବୁଛେଁ। ତ ଘରେ ଟିକେ ଟେନସନ୍ ଚାଲିଛେ ଯେ ମୋର୍ ମା'ର୍ ଦେହ ବି ଭଲ୍ ନାଇଁ, ବାପାର୍ ଦେହ ବି ଟିକେ ଭଲ୍ ନାଇଁ। ଫିର୍ ମୋର୍ ଜେଜେମା ଯେନ୍ ମୋର୍ ଆଈ, ଗତ ବର୍ଷ ମୋର୍ ଦାଦା ଖରାପ ହେଇଗଲେ, ମାନେ ମୋର୍ ଜେଜେବାପା ଖରାପ ହେଇଗଲେ। ଆଉ ଜୁଲାଇ ମାସରେ ବର୍ଷେ ଭର୍ତ୍ତି ହେଇଗଲା। ସେମାନେ ଗତ ବର୍ଷ ଖରାପ ହେଲେ, ତ ଏଇ ଜୁଲାଇ ମାସରେ ବର୍ଷେ ହେଇଗଲା। ଆଉ ଏବେ ମୋର୍ ଆଈ, ମାନେ ମୋର୍ ଜେଜେମା ଯେନ୍, ସେ ବହୁତ ସିରିୟସ୍ ହେଇଛେ ବୋଲିକିରି କହୁଛନ୍। ତାର୍ପରେ ମୋର୍ ମା'ର୍ ଦେହ ବି ହେନ୍ତି ଏ, ମାନେ ସିରିୟସ୍ ନେଇ, ମା'ର୍ ଦେହ ଟିକେ ଭଲ୍ ଅଛେ, ବାପାଙ୍କର ଦେହ ବି ଏବେ ଜଷ୍ଟ ଟିକେ ଭଲ୍ ଅଛେ। ଆଗରୁ ଗୋଟେ ହପ୍ତା ଆଗରୁ ଟିକେ ସେମାନଙ୍କର ଦେହ ଭଲ୍ ନାଇଁ ଥାଇ। ଆଉ ଏତେ କାଲି ମୁଇଁ ଗୋଟେ ଖବର ପାଇଲି, ମୋର୍ ବଡ଼ ବାପା ରହୁଛନ୍ ରାଜସ୍ଥାନରେ ତାଙ୍କର୍ ପରିବାର ସାଙ୍ଗରେ। ତାଙ୍କର୍ ପରିବାର ମାନେ ଆମର୍ ହିଁ ପରିବାର, କିନ୍ତୁ ସେମାନେ ସେନ ସେଟଲ୍ ହେଇଛନ୍ ନା ଆଗରୁ, ବହୁତ ବର୍ଷ ହେଇଗଲା। ତ ରାଜସ୍ଥାନରେ ମୋର୍ ବଡ଼ ବାପା, ବଡ଼ ମା, ମୋର୍ ଦୁଇଟା ତିନିଟା ଭାଇ ଭଇନ୍ ଆଉ ମୋର୍ ଦାଦା, ଭାଉଜ ଏମାନେ ସବୁ ଅଛନ୍। ତ ବଡ଼ ବାପାର ଦେହ ଟିକେ ଅଧିକ ସିରିୟସ୍ ହେଇଯାଇଛି ବୋଲିକିରି କହୁଛନ୍। ତ ହେନ୍ତି ସବୁ ଟେନସନ୍ ଚାଲିଛି। ମୁଁ ମାନେ ଏଇଟା କାଣା ବୋଲବି ଆଉ, ମାନେ ଗୋଟେ ପରେ ଗୋଟେ ଟେନସନ୍ ହଉଛେ, ଗୋଟେ ପରେ ଗୋଟେ ଦେହ ଖରାପ ହେଇ ଚାଲିଛେ। ଏଇଟା କେହି ବି ଠିକ୍ ନାଇଁ ନା। ତ ମୁଇଁ ତ ଖୁବ୍ ଦୂରେ ଅଛେଁ, ମାନେ ମୋର୍ ମା ଘରୁ ବି ମୁଇଁ ଦୂରେ ଅଛେଁ, ଯେନ୍ ଆଡ଼ୁ ବି ମୁଇଁ ଦୂରେ ଅଛେଁ। ମୁଇଁ ଯାଇ ନାଇଁ ପାରବାର୍ କିଛି ନେଇ, ମାନେ ଯିବା ଲାଗି ଚାହିଁଲେ ବି କେନ୍ତା କରିକି ଯିବି? ତାର୍ପରେ ଏମାନଙ୍କର ଛୁଟି ନି ମିଲେ। ଆଉ ଏଇଟା କରୋନା କାଲ ବୋଲୁଛନ୍ ନା, କରୋନା କରୋନା ବୋଲିକିରି ଯେନ୍ ହାହାକାର ମଚିଛି, ମାନେ ଏଇ କରୋନା ବିମାରୀ ଗୋଟେ ଆସିକରି ପୁରା ଦୁନିଆକୁ ହଲେଇକି ରଖିଦେଲା ନା। ତ ଏବେ ତ କରୋନା ମାନେ କ୍ଲିୟର୍ ନାଇଁ ହେବାର୍ ତା ନା ଆମର୍ ଦୁନିଆରୁ। ହେନ୍ତି ଲୋକମାନେ ଟିକେ ଟିକେ ମାନେ ଇଏ ହେଇସାରିଲେ ନା, ମାନେ ଭୁଲି ସାରିଲେ ନା କି କିଛି ନାଇଁ ହୁଏ ବୋଲିକିରି ନେଗ୍ଲେକ୍ଟ ବି କରୁଛନ୍, ମାସ୍କ ବି ନାଇଁ ଲଗେଇବାର୍, ହେତ୍କି ବି ନାଇଁ ଡରବାର୍ ନା କରୋନାକେ। ତ ତଥାପି ଗାଁ ଭୁଇଁ ଯିବା ଲାଗି ଟିକେ ଡର ଲାଗ୍ସି, ଗାଡ଼ି ଘୋଡ଼ା ଯିବା ଲାଗି ତ ନାଇଁ ଯାଇପାରବାର୍। ଫିର୍ ଏମାନଙ୍କର କମ୍ପାନୀରେ ବି ଡ୍ୟୁଟି, ମାନେ ଡେଲି ଡ୍ୟୁଟି ହଉଛି ନା, ତ ତାଙ୍କର୍ ଛୁଟି ନାଇଁ ନା, ଯିବା ଲାଗି ଛୁଟି ନାଇଁ ଦେବାର୍। ଆଉ କେନ୍ତା କରିବି, ସବୁଆଡ଼ୁ ଟେନସନ୍ ହେଇଯାଇଛି ମୁଇଁ। ତ ଦୂରେ ଥିଲା ଲୋକ ନା, ଯେନ୍ ଘଟଣା ହେଲେ ବି, ଛୋଟିଆ ଘଟଣା ହଉ, ବଡ଼ଟା ଘଟଣା ହଉ, ଯଦି ଆପଣମାନେ ଯଦି ଆଖିରେ ନିଜ ଆଖିରେ ଦେଖିଦେଲେ, ମାନେ ଦେହ ଯାହାର ବି ଖରାପ ହେଲେ ବି ନିଜର ଆଖିରେ ଟିକେ ଦେଖିଦେଲେ ମାନେ ମନଟା ଟିକେ ସନ୍ତୋଷ ହେଇଯାଏସି, ହଁ ମୁଁ ଦେଖିଛେଁ କି ଏମିତି କି ସେମିତି ବୋଲିକିରି ଜାଣିଦେବି, ଜାଣିଦେଇ ହେସି। ଆଉ ଦୂରେ ଅଛୁ ନା, ଖାଲି ଖବରଟା ପାଇଗଲେ ହିଁ ଲୋକର ମନ ଟିକେ ଭଲ୍ ନାଇଁ ଲାଗେ। ମାନେ କେନ୍ତା କଣ୍ଡିସନ୍ ଥିବା, କାଣା ଆମକୁ କଥା ଲୁଚଉଥିବେ କି ଅଧିକା କିଛି ସିରିୟସ୍ କଣ୍ଡିସନ୍ ଥିବା କି ନେଇ କହିବାରେ, ମାନେ ଦୂରେ ଅଛି ଟେନସନ୍ ହେଇଯିବା ବୋଲି ନେଇ କହିବାରେ, ମାନେ ଏମିତି ପୁରା ଲାଗ୍ସି। ତ କାଣା ଆଉ କହିବି ଆପଣମାନକେ, ଟେନସନ୍ ଟେନସନ୍ ଚାଲିଛେ। ଆଉ ଚ୍ୟାନେଲ୍ରେ ମୁଇଁ ନୂଆ ଏ, ମୋତେ ଟିକେ ହେତ୍କି ନଲେଜ୍ ନେଇ ନା। ଚ୍ୟାନେଲ୍ ଖାଲି କ୍ରିଏଟ୍ କରିଦେଲି, ଅପଲୋଡ଼ କରିଦଉଛେଁ। ତ ଗୋଟେ ଚ୍ୟାନେଲ୍ ମାନେ ଇ ଚ୍ୟାନେଲ୍ ଓପନ୍ କଲି, ଯେନ୍ ଫାଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ତ ସବୁ ଠିକ୍ ଠାକ୍ ଅଛି। ମୁଇଁ ଯେତ୍କି କରି ମାନେ ଯେନ୍ତା ମୁଇଁ ଜାଣିଲି ହେନ୍ତା କରିଛେଁ। ଆଉ ଯଦି ଭୁଲ ଭାଲ ହେଇଯାଇଛି ବୋଲେ ଦେନ୍ ସରି, ମୁଇଁ କାଁ କରିବି ଆଉ। ତ ଇ ୟୁଟ୍ୟୁବ୍ ଦେଖି ଦେଖି ଷ୍ଟେପ୍ ବାଇ ଷ୍ଟେପ୍ କରିବା ଲାଗି ଚେଷ୍ଟା କରୁଛେଁ, ଠିକ୍ଠାକ୍ ସବୁ ହେବା ଲାଗି କରବା ଲାଗି ଚେଷ୍ଟା କରୁଛେଁ। ଆଉ ଟିକେ ମାନେ ନୂଆ ନୂଆ ତ ଟିକେ ଭୁଲ ଭାଲ ହେସି ନା, ଆଉ କାଁ କରିବି? ମାନେ ନୂଆରେ ଟିକେ ଭୁଲ ହେଲା ବୋଲେ ହିଁ ତାର୍ ପରେ ରାଇଟ୍ ହେବା ବୋଲିକରି ମୁଇଁ ଭାବୁଛେଁ। ତ ଆଉ ଆଗ୍କେ ଭୁଲ ଭାଲ ନେଇ ହଉ, ଟିକେ ଟ୍ରାଏ କରିବି, ଚେଷ୍ଟା କରିବି ଭଲ୍ କରବାର୍ ଲାଗି।
ଏକ୍ସପିରିଏନ୍ସ ଟିକେ ହେଇଗଲେ ଭଲ୍ ହେଇଯିବା ନା ସବୁ କିଛି, ମାନେ ସେ ଉପରେ ନଲେଜ୍ ଟିକେ, ଯେନ୍ କାମ ବି ନଲେଜ୍ ଟିକେ ଥିବା, ମାନେ ଏକ୍ସପିରିଏନ୍ସ ଟିକେ ଥିବା ତ ପୁରା ଅଭ୍ୟାସ ହେଇଯିବା ନା, ସବୁଦିନ କରି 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 ଅଭ୍ୟାସ ହେଇଯିବା। ହେଥିଲାଗି ମୁଁ ବି ହେନ୍ତି ହେବା ବୋଲିକିରି ମୋର୍ ଆଶା ଅଛେ। ଆଉ ଇ ଭିଡ଼ିଓ ଇନ ଏଣ୍ଡ କରୁଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହିବେ। ଆଉ ରେସିପି ତ କିଛି ନାଇଁ ଦେଖେଇ, ଦେଖାଯାଉ ଟିକେ ସ୍ପେଶିଆଲ୍ କେନ୍ ରେସିପି ବନେଇବି ଯଦି ମୁଁ ଦେଖେଇବି। ଆଉ ଭିଡ଼ିଓ ମାନେ ୟୁଟ୍ୟୁବ୍ ମୁଇଁ ଏଇଟା ନୂଆରେ କ୍ରିଏଟ୍ କରିଛେ, ଚ୍ୟାନେଲ୍ ଓପେନ୍ କରିଛେ ମାନେ, ତ ମୁଇଁ ମୋର୍ ଡେଲି ଲାଇଫ୍ର, ଡେଲି ରୁଟିନ୍ର କିଛି କିଛି ଦେଖେଇବି ଆର୍ ମୋର୍ ଭଲ୍ ମନ୍ଦ ଦୁଃଖ ସୁଖ ସେୟାର କରିବି। ହେନ୍ତି ସବୁ ୟୁଟ୍ୟୁବର୍ କରସନ୍। ଆଉ ଯଦି ଇ କଥାରେ ଯଦି କିଛି ଭୁଲ ଭାଲ ହେଇଯାଇଛି ବୋଲେ ଦେନ୍ ସରି। ତ ଠିକ୍ ଅଛେ, ମୁଇଁ ରଖୁଛେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତେବେ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ। ନୂଆ ୟୁଟ୍ୟୁବର୍ ଆଏ ମୁଇଁ, ଆଉ ଆପଣମାନକେ ବହୁତ ବହୁତ ରିକ୍ୱେଷ୍ଟ ଆଏ। ରହିଲି, ବାଏ।